ନିଶ୍ଚିତ ଭାବରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ କେଜି ଠାରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ସମସ୍ତଙ୍କ ପାଇଁ ଯେଉଁଭଳି ଭାବରେ ନିଃଶୁଳ୍କ ହୋଇପାରିବ ଏବଂ ଆର୍ଥିକ ଅନଗ୍ରସର ଥିବା ପରିବାର ବର୍ଗକୁ ଏଥିରେ ପ୍ରାଥମିକତା ମିଳିବ ବୋଲି ଘୋଷଣା କରିଛନ୍ତି, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ଗୋଟେ ରାଷ୍ଟ୍ର ବା ଗୋଟେ ରାଜ୍ୟ ଯଦି ବିକାଶର ଶୀର୍ଷକୁ ଯିବ, ତାହେଲେ ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ଦୁଇଟି ବର୍ଗ ନିଃଶୁଳ୍କ ହେବା ଦରକାର। ଗୋଟେ ହେଉଛି ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ଶିକ୍ଷା। ଆମର ଶିକ୍ଷା ଉଚ୍ଚଶିକ୍ଷା ପର୍ଯ୍ୟନ୍ତ, ଉଚ୍ଚଶିକ୍ଷାକୁ ଆସିବା ପର୍ଯ୍ୟନ୍ତ ପାଖାପାଖି ନିଃଶୁଳ୍କ ଥିଲା। ସରକାରୀ କଲେଜ ଗୁଡ଼ିକର କଥା କୁହନ୍ତୁ ବା ନୋମିନାଲ ଫି ରହୁଥିଲା। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପିଜି ପର୍ଯ୍ୟନ୍ତ, ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଶିକ୍ଷାକୁ ଫ୍ରି କରିବା, ଛାଡ଼, ଯେଉଁ ଶୁଳ୍କ ଅଛି ତାକୁ ଛାଡ଼ କରିବାର ଘୋଷଣା କରିଛନ୍ତି, ସିଧାସଳଖ ଡ୍ରପ୍ ଆଉଟ୍ ହାର କମିବା ସହିତ ଜିଇଆର୍ ବଢ଼ିବ ଏବଂ ଓଡ଼ିଶାର ଯେଉଁ ଦୀର୍ଘ ଦିନ ଧରିକି ଶିକ୍ଷା ବ୍ୟବସ୍ଥାରେ ଗୋଟେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଥିଲା, ତାହା ସମ୍ଭବ ହୋଇପାରିବ ବୋଲି ମୁଁ ଆଶା କରୁଛି। ଜାତୀୟ ଶିକ୍ଷାନୀତି 2020 ଅନୁପାଳନ ହେଲା ପରେ ଆମେ ଇଣ୍ଟର୍ନସିପକୁ ଗୁରୁତ୍ୱ ପ୍ରଦାନ କରୁଛୁ, ଏଇଡିପିକୁ ଗୁରୁତ୍ୱ ପ୍ରଦାନ କରୁଛୁ, ଆପ୍ରେଣ୍ଟିସିପ୍ ଏମ୍ବେଡେଡ୍ ଡିଗ୍ରୀ ପ୍ରୋଗ୍ରାମ। ଏବଂ ଏଇଡିପିକୁ ନେଇକି ଯେଉଁ ପିଲାମାନେ ଆସୁଛନ୍ତି ଉଚ୍ଚଶିକ୍ଷାକୁ, ସେମାନଙ୍କ ମନରେ କିଛି କିଛି ମାତ୍ରାରେ ଦ୍ୱନ୍ଦ୍ୱ ରହିଛି। AEDP, Apprenticeship Embedded Degree Programme, ଏ ଡିଗ୍ରୀ ପ୍ରୋଗ୍ରାମରେ ଆପଣଙ୍କୁ ଯେତିକି ଜେନେରାଲରେ ପାଠ ପଢ଼ିବାକୁ ହେଉଥିଲା ସେତିକି ପାଠ ପଢ଼ିବେ, ତାଠାରୁ ଅଧିକ ମଧ୍ୟ ପଢ଼ିବାକୁ ହେବ ଏବଂ ଆପ୍ରେଣ୍ଟିସିପ୍ ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ସମୟ ବି ପ୍ରଦାନ କରାଯିବ। କେତେ କ୍ଷେତ୍ରରେ ପିଲାମାନଙ୍କର ବା ଅଭିଭାବକ ଅଭିଭାବକଙ୍କର ମତରେ ଥିଲା ଯେ ଏଇଡିପି କୋର୍ସ କଲେ କୋର୍ସ କରିକୁଲମ୍ କମିଯିବ ବା ପାଠ କମିଯିବ। ବିଲକୁଲ ତାହା ନୁହେଁ। ଯାହା ଜେନେରାଲ ଷ୍ଟଡିଜରେ ଅଛି, ତାର ଏଟା ଗୋଟେ ନିଶ୍ ଭର୍ସନ ବା ତାର ଗୋଟେ ଏଟା ଅତ୍ୟନ୍ତ ଯୁଗ ଉପଯୋଗୀ ଏବଂ ଜାତୀୟ ଶିକ୍ଷାନୀତିକୁ ଆଲାଇନ୍ କରିକି ଏ ପାଠ୍ୟକ୍ରମ ହେଇଛି। ଆସନ୍ତା ଦିନମାନଙ୍କରେ କଲେଜ ଖୋଲିବ ଏବଂ ଜୁଲାଇ 10 ତାରିଖରେ ଆମେ ନୂଆ ଆଡ଼ମିସନ୍ ନେବାର ମଧ୍ୟ ଯୋଜନା ରହିଛି। ସହଳ ଆଡ଼ମିସନ୍ ନେଲେ, ସହଳ ନୂଆ ପିଲାଙ୍କୁ କଲେଜରେ ପାଠ ପଢ଼େଇଲେ, ଯେଉଁ ସେମିଷ୍ଟାର ଗୁଡ଼ିକ ବିଳମ୍ବରେ ହେଉଥିଲା ବିଗତ ଦିନମାନଙ୍କରେ, ଯେଉଁ ସାଧାରଣରେ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥିଲା ବା ଗୋଟେ ଆବେଗ ଥିଲା ଯେ ପରୀକ୍ଷା ଏତେ ଡେରିରେ କାହିଁକି ହେଉଛି, ସେଇଟାକୁ ଆଡ଼େଇ ଦେଇପାରିବ ବୋଲି ମୁଁ ବିଶ୍ୱାସ କରୁଛି। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ମଧ୍ୟ ରହିଛି ଏବଂ ଆମର ଯେଉଁ ଇଣ୍ଟରନାଲ କମିଟି ଅଛି, ଇଣ୍ଟରନାଲ କମିଟିରେ ମଧ୍ୟ ଯେଉଁ ଏସ୍ଓପି ଅଛି, ସେଥିରେ କାଉନସିଲିଂ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏବଂ କିଛି ଦିନ ପୂର୍ବରୁ ଶକ୍ତିଶ୍ରୀ ସ୍କିମ୍ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଉଦ୍ଘାଟନ କଲେ, ଲୋକାର୍ପଣ କଲେ, ଶକ୍ତିଶ୍ରୀ ଆପ୍ ଠାରୁ ଆରମ୍ଭ କରିକି ଶକ୍ତିଶ୍ରୀର ପୁରା କାର୍ଯ୍ୟକ୍ରମ, ଇଏ ହେଉଛି ଗୋଟେ କାଉନସିଲିଂ ଆଧାରିତ କାର୍ଯ୍ୟକ୍ରମ, ଯେଉଁଥିରେ ଅନଲାଇନ୍ କାଉନସିଲିଂ ହେବ। ଯେଉଁ ସି ବକ୍ସ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାକୁ ମଧ୍ୟ ଏଥିରେ ଆଲାଇନ୍ କରାଯାଇଛି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟର ଯାହା ଯାହା କାଉନସିଲିଂ ଟେଲିମାନସର ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଏଥିରେ ଆଲାଇନ୍ କରାଯାଇଛି। ତା ଛଡ଼ା ଶକ୍ତିଶ୍ରୀରେ ମଧ୍ୟ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଏବଂ ଶକ୍ତିଶ୍ରୀ ଅପା, ପ୍ରତ୍ୟେକ ଜିଲ୍ଲାରେ ଶକ୍ତିଶ୍ରୀ ଅପାମାନଙ୍କୁ ନିୟୋଜିତ କରାଯାଉଛି, ଯେଉଁମାନେ ଜଣେ ୱାର୍କିଂ ପ୍ରଫେସନାଲ ୱିମେନ୍। ସେମାନେ ତାଙ୍କୁ ପ୍ରତ୍ୟେକ ଜିଲ୍ଲାରେ ପାଞ୍ଚ ଜଣ ମହିଳାଙ୍କୁ ନିଯୁକ୍ତି କରାଯାଉଛି। କିଏ ଡକ୍ଟର ହେଇଥିବେ, କିଏ ଆଡ଼ଭୋକେଟ୍ ହେଇଥିବେ, ଯାହାଙ୍କର ଲିଗାଲ ଠାରୁ ଆରମ୍ଭ କରିକି ଏକାଡେମିକ୍ କ୍ଷେତ୍ରରେ ପାରଦର୍ଶିତା ଥିବ, ସେମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଉଛି। ତ କାଉନସିଲିଂ ପ୍ରକ୍ରିୟାଟାକୁ ବଳିଷ୍ଠ ଏବଂ ବ୍ୟାପକ ଇତିମଧ୍ୟରେ ଆମେ କରେଇ ସାରିଲୁଣି, ଏବେ ମଧ୍ୟ କରାଉଛୁ ଏବଂ ସମାଜର ସହଭାଗିତାରେ ଏ କଥାକୁ ସମ୍ଭବ କରିହେବ।